ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି। ଆଉ କାଲି ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ଦୁର୍ଘଟଣା ହେଇଛି। ସେଇଠି ଆଉ 238 ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ନ୍ୟୁଜ୍ରେ ଦେଖିବାକୁ ପାଉଛି। କିନ୍ତୁ ତାପରେ ପରେ ମଧ୍ୟ କେତେ ଜଣଙ୍କ ଜୀବନ ମଧ୍ୟ ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। ଆଉ ବିଶେଷ କରି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆଉ ଯେତେ ବି ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ପାଇଁ ବ୍ଲଡ଼ର ଆବଶ୍ୟକ ମଧ୍ୟ ରହିଛି ସାଙ୍ଗମାନେ। ସେଥିପାଇଁ ଆପଣମାନେ ବ୍ଲଡ଼ର ଆବଶ୍ୟକ ଆଉ ବ୍ଲଡ଼ର ଆରେଞ୍ଜ ଆପଣମାନେ କରନ୍ତୁ। ଆମମାନେ ତ ନିଜେ ଯାଇକି ବଞ୍ଚେଇ ପାରିବା ନାହିଁ, ଆଉ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କୁ ସେଥିପାଇଁ ଆମମାନେ ବ୍ଲଡ଼ ଦ୍ୱାରା ଆମମାନେ କିଛି ସାହାଯ୍ୟ କରିବା, ଆଉ ଯେମିତି ସେ ବ୍ଲଡ଼ ଦ୍ୱାରା ସେମାନେ ଯେମିତି ନୂଆ ଜୀବନ ପାଇପାରିବେ, ସେଥିପାଇଁ ଆମମାନେ ଚେଷ୍ଟା କରିବା ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ମୋ ଜୀବନରୁ କେବେ ବି ମୁଁ ଏମିତି ଟ୍ରେନ୍ ଆକ୍ସିଡେଣ୍ଟର ମୁଁ ଦେଖିବି ନଥିଲି। ଆଉ ଦେଖିକି ମୋ ଯେମିତି ଦେହ ବହୁତ ଥରି ଯାଉଛି, ଆଉ ସେ ଭିଡ଼ିଓ ମଧ୍ୟ ମୁଁ ଦେଖିପାରୁନାହିଁ। ଆଉ ସେଥିପାଇଁ ମୋତେ ବି ବହୁତ କଷ୍ଟ ଲାଗୁଛି। ବାପା ମା' କେତେ ଖୋଜୁଛନ୍ତି ପିଲାମାନଙ୍କୁ, ଆଉ ପିଲାମାନେ ମଧ୍ୟ ବାପା ମାଆଙ୍କୁ କେତେ ଖୋଜୁଛନ୍ତି। କେତେ ଖୁସିରେ ଘରକୁ ଫେରୁଥିଲେ, କେତେ ଖୁସିରେ ଯାଉଥିଲେ, କିନ୍ତୁ କ'ଣ ପରିସ୍ଥିତି ହେଲା, କ'ଣ ହେଲା, ଏମିତି ହଠାତ୍ କାଲି ଆକ୍ସିଡେଣ୍ଟ ହେଲା, କେତେ ଲୋକଙ୍କର ଜୀବନ ଗଲା। ଯେଉଁ ପରିବାରରେ ବି ଦୁଃଖରେ କଷ୍ଟରେ ଅଛନ୍ତି, ଆମେ ତ କିଛି କରିପାରିବା ନାହିଁ। ସେଥିପାଇଁ ବିଶେଷ କରି ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କଠୁ, ଯେମିତି ପ୍ରଭୁ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବେ, ଆଉ ସାନ୍ତ୍ୱନା ଦେଇକି ତାଙ୍କ ମନରେ ମଧ୍ୟ କଥା କହିବେ। ସେଥିପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିବା। ବିଶେଷ କରି ଯେଉଁମାନେ ହସ୍ପିଟାଲ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ସୁସ୍ଥତା କରନ୍ତୁ, ଯେମିତି ସେମାନେ ସୁସ୍ଥତା ପାଇପାରିବେ, ସେଥିପାଇଁ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ସାଙ୍ଗମାନେ। ଆଉ ବିଶେଷ କରି ଆମେ ପ୍ରାର୍ଥନା କରିବା, ଆଉ କେବେ ବି ଟ୍ରେନ୍ ଏମିତି ଦୁର୍ଘଟଣା ନ ହୁଏ। ଆଉ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ସେମାନେ ଯେମିତି ଚଲେଇବା ସମୟରେ ଯେମିତି ଆଉ ସୁନ୍ଦର ଭାବରେ ଚଲେଇବେ, ଆଉ ଯେମିତି ଆଗକୁ ଏମିତି ଦୁର୍ଘଟଣା ନ ଘଟେ। ସାଙ୍ଗମାନେ, ମୋତେ ବିଶେଷ କରି ବହୁତ କଷ୍ଟ ଲାଗୁଛି। କେତେ ବାପା, ଜଣେ ବାପାଟା ତା ପୁଅକୁ ଖୋଜୁଥିଲା, କେଉଁଠି ଅଛ, କ'ଣ ଅଛ, ତାଙ୍କ ସବୁକୁ ଦେଖି ଦେଖି ସେ ଖୋଜୁଥିଲେ। ସାଙ୍ଗମାନେ, ତାଙ୍କୁ କେତେ କଷ୍ଟ ଲାଗିନଥିବ, କାହିଁକି ନା ସେ ଗୋଟେ ବାପା, ତା ପୁଅର କ'ଣ ପରିସ୍ଥିତି ହେଇଥିବ, କ'ଣ ହେଇଥିବ, ସେ କେତେ ଦିନକୁ ଥରେ ଆସୁଥିବ କି କ'ଣ। ଆଉ ସେ ପରିସ୍ଥିତିରେ ସେ ଖୋଜୁଥିଲେ, ସେ ପାଇଲେ ନାହିଁ, ହେଲେ ବି ସେ ଖୋଜୁଛନ୍ତି। ଆଉ ଜଣେ ମଧ୍ୟ ତାଙ୍କ ମିସେସ୍କୁ ଆଉ ତାଙ୍କ ଝିଅକୁ ମଧ୍ୟ ଖୋଜୁଛନ୍ତି, ସେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ସାଙ୍ଗମାନେ। ଆଉ ଯେଉଁମାନେ ମଧ୍ୟ ଖୋଜୁଛନ୍ତି, ସେମାନେ ଯେମିତି ତାଙ୍କ ପରିବାର ଲୋକମାନଙ୍କୁ ପାଇପାରିବେ, ସେଥିପାଇଁ ସାଙ୍ଗମାନେ ତାଙ୍କମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ତାଙ୍କମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରିଦିଅନ୍ତୁ, ସେମାନେ ଯେମିତି ପାଇପାରିବେ ଆଉ ସୁସ୍ଥତା ରହିପାରିବେ, ସେଥିପାଇଁ ସାଙ୍ଗମାନେ ପ୍ରାର୍ଥନା କରନ୍ତୁ ଆପଣମାନେ।